ଏଇ ସାଧାରଣ ବୈଠକ ଆପଣମାନେ ନିଜେ କାଲି ଟେଲିକାଷ୍ଟ କରିଛନ୍ତି, ଆପଣମାନେ ଶୁଣିଛନ୍ତି, ଆପଣମାନେ ନିଜେ କରିଛନ୍ତି ଏବଂ ସ୍ପେଶାଲ ପ୍ରୋଗ୍ରାମ ବି କାଲି ଦେଖୁଥିଲେ ଆପଣଙ୍କ ଟିଭିରେ। ଏବଂ ମୁଁ ଫାର୍ଷ୍ଟ ଟାଇମ୍ ମୋ ପଲିଟିକାଲ ଲାଇଫରେ ମୁଁ ଦେଖିଲି ମିଡ଼ିଆ ଏତେ ପଜିଟିଭ୍ ୱେରେ ଏସବୁକୁ ନେଇଛି। ମୁଁ ନିଶ୍ଚିତ ଭାବରେ ମିଡ଼ିଆ ପାଖରେ କୃତଜ୍ଞ। ଆଉ ଗାଁ ଗହଳିରୁ ଲୋକମାନେ ସାମର୍ଥ୍ୟ ସହାୟତା ନ ପାଇକି ମଧ୍ୟ ଯେଉଁଭଳି ଭାବରେ ଆସିଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗ ଲୋକ, ସାଧାରଣ ଲୋକ ଯେଉଁଭଳି ଭାବରେ ଆସିଛନ୍ତି, ସିଏ ଗୋଟେ ଇମୋସନରେ ଆସିଛନ୍ତି। କାରଣ ଲୋକଙ୍କ ଭିତରେ ଗୋଟେ ନିଷ୍ପତ୍ତି ଆସିଗଲାଣି। ଲୋକ ଯେହେତୁ ଆମେ ବାରମ୍ବାର ଆଲୋଚନା କରୁଥିଲେ, ଲୋକ ବିଜେପିକୁ ବର୍ଷକ ଭିତରେ ଲୋକ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି ଏବଂ ବିଜୁ ଜନତା ଦଳକୁ 24-25 ବର୍ଷ ଟେଷ୍ଟ କରିଦେଇଛନ୍ତି। ବିଜେଡ଼ି ବିଜେପିର ମେଣ୍ଟ 9 ବର୍ଷ ଟେଷ୍ଟ କରିଛନ୍ତି। ଲୋକ ବର୍ତ୍ତମାନ ଆଉ ବିଜେଡ଼ିକି ତ ପୁରାପୁରି ଛାଡ଼ିଦେଲେ, ଚାଲିଗଲା ବିଜେଡ଼ି ଏବଂ ବିଜେପିକି ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ତେଣୁ ଆମର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଆମେ ଏଠୁ ବସିକି ଜାଣିପାରୁନଥିଲେ ତାଙ୍କର କ୍ରେଜ୍ କେତେ। ଆମେ କାଲି ଅନୁଭବ କରିଛନ୍ତି ଲୋକ କେତେ ଇମୋସନ୍ ରହିଛି ରାହୁଲ ଗାନ୍ଧୀଙ୍କ ପ୍ରତି। ମଲ୍ଲିକାର୍ଜୁନ ଖଡ଼ଗେ, ଆମ ପରିବାରରେ ଯେ ମୁରବୀ, ଯେ ମୁଖ୍ୟ, All India Congress Committee president, ସିଏ ଆସିଛନ୍ତି, ବେଣୁଗୋପାଳଜୀ ଆସିଛନ୍ତି। କିନ୍ତୁ ସାଧାରଣ ସଭାକୁ ମୁଁ ଆପଣଙ୍କୁ ସମୟ ନେବି ନେଇ କହିବା ପାଇଁ, ଆପଣ ସବୁ ଜାଣିଛନ୍ତି। ସେଥିରେ ସିଏ ଦଳିତ କଥା ଉଠେଇଛନ୍ତି ରାହୁଲ ଗାନ୍ଧୀ, ଆଦିବାସୀର କଥା ଉଠେଇଛନ୍ତି ରାହୁଲ ଗାନ୍ଧୀ, ଜମି ମାଫିଆ ମାନେ କେମିତି କବ୍ଜା କରୁଛନ୍ତି ସେ କଥା ଉଠେଇଛନ୍ତି ଏବଂ କିଭଳି ଭାବରେ ଓଡ଼ିଶାରେ ମହିଳା ମାନଙ୍କ ପ୍ରତି ଅତ୍ୟାଚାର ଏବଂ ବିଶେଷ ଭାବରେ ଚାଷୀମାନଙ୍କ ପ୍ରତି ଅତ୍ୟାଚାର, ସେ କଥା ବି ଉଠେଇଛନ୍ତି। ଏବଂ ସବୁ କଥା ଭିତରେ ସମ୍ବିଧାନ କିଭଳି ସୁରକ୍ଷିତ ହେବ ସେ କଥାକୁ ମଧ୍ୟ ସିଏ ଖୋଲାଖୋଲି ଭାବରେ କହିଛନ୍ତି। ତେଣୁ ମୁଁ ସେଇଥିପାଇଁ କହିବା ପାଇଁ ଚାହେଁ ଯେ ଆମେ ଫେରିଲା ପରେ ଯେଉଁ ବରିଷ୍ଠ ନେତା ଯେଉଁମାନେ ଆମେ 20-25 ଜଣ ସ୍ପେଶାଲ ଇନଭାଇଟ୍ ମିଶେଇକି ଆମେ ଯେଉଁ ଏକାଠି ହେଇଥିଲୁ, ସେଠି ମନଖୋଲା ଆଲୋଚନା କରାଯାଇଛି। ମନଖୋଲା ଆଲୋଚନା କରିବା ଭିତରେ ପ୍ରଥମେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସେ ପ୍ରଥମେ ସେ କହିଥିଲେ ଏବଂ ସେ ବି ମନ ଖୋଲିକି କହିଥିଲେ ଯେ କଂଗ୍ରେସ ସଂଗଠନରେ ଆପଣମାନେ ଆମ ରାଜ୍ୟ ପ୍ରତି ଅଧିକ ଗୁରୁତ୍ୱ, ଅଧିକ ଦୃଷ୍ଟି ଦିଅନ୍ତୁ। ଅନ୍ୟ ରାଜ୍ୟମାନଙ୍କ ବିହାରରେ ଯେଉଁଭଳି ପରିସ୍ଥିତି କରିଛନ୍ତି ନା ହେଉଛି, ଯେଉଁଭଳି ଦେଖୁଛନ୍ତି, ଉତ୍ତରପ୍ରଦେଶକୁ ଯେଉଁଭଳି ଦେଖୁଛନ୍ତି, ଓଡ଼ିଶାକୁ ସେମିତି ଦେଖନ୍ତୁ। ଆମ ଲୋକଙ୍କର ମାନସିକତା ଅଛି କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ। ପରେ ମୋତେ ବି ପଚରାଗଲା, ମୁଁ ସିଧାସଳଖ କହିଲି, ମୁଁ କହିଲି, ସାର୍, we are ଆମେ ଫାଇଟ୍ କରୁଛୁ, ବିଶେଷ ଭାବରେ ମହିଳାମାନଙ୍କର ଇସ୍ୟୁକୁ ନେଇକି ଫାଇଟ୍ କରୁଛୁ। ଅନ୍ୟାନ୍ୟ ଯେତେବେଳେ ଯେଉଁଠି ଇସ୍ୟୁ ଘଟୁଛି ଆମେ ଫାଇଟ୍ କରୁଛୁ, ଲଢ଼େଇ ଆମର ଜାରି ରହିଛି। କିନ୍ତୁ ଆମଠୁ ସବୁଠୁ ବଡ଼ କଥା ହେଉଛି ଆମକୁ କବ୍ଜା କରିସାରିଲେଣି ଆଦାନୀ ଆଉ ବେଦାନ୍ତ, ଅନିଲ ଅଗ୍ରୱାଲା ଏବଂ ଅମ୍ବାନୀ। ଏମାନେ ପୁରା ଓଡ଼ିଶାକୁ କବଳିତ କରିସାରିଲେଣି। ଜମି ଠୁ ଜଳଠୁ ଜଙ୍ଗଲ ପର୍ଯ୍ୟନ୍ତ ସବୁ ତାଙ୍କ କବ୍ଜାକୁ ଚାଲିଗଲାଣି। ତେଣୁ ଆମକୁ ବର୍ତ୍ତମାନ କୌଣସି ପରିସ୍ଥିତିରେ ସର୍ଭାଇଭ୍ କରିବାକୁ ହେଲେ, ବଞ୍ଚିବାକୁ ହେଲେ ଏବଂ ଲୋକଙ୍କୁ ନ୍ୟାୟ ଦେବାକୁ ହେଲେ ଆମକୁ ଆଦିବାସୀ ଦଳିତମାନଙ୍କୁ ପାଇଁ ଯେଉଁଭଳି ବ୍ୟସ୍ତତା ଆପଣଙ୍କର ରହିଛି, ଯେଉଁ 4700 କିଲୋମିଟର ଆପଣ ପଦଯାତ୍ରା କରିଛନ୍ତି, ତାକୁ ଆଧାର କରିକି ଲୋକ ବାହାରି ପଡ଼ିଛନ୍ତି ପଦାକୁ। ତେଣୁ ଆପଣ ସିଧାସଳଖ ଭାବରେ ଆମକୁ ପୁରା ପରାମର୍ଶ, ଆପଣଙ୍କର ପରାମର୍ଶ, ଆପଣଙ୍କର ନିର୍ଦ୍ଦେଶ ରହିବା ଦରକାର। ଆମେ ମାଇନିଂ ସିଣ୍ଡିକେଟକୁ ପୁରାପୁରି ଭାବରେ ଲଢ଼େଇ କରିବୁ, ଓଡ଼ିଶାର କଂଗ୍ରେସ ଲଢ଼େଇ କରିବ। ଏ ମାଇନିଂ ସିଣ୍ଡିକେଟ୍ ଯଦି ଚାଲିଯିବ ବା ତାଙ୍କ କବ୍ଜାରୁ ଯଦି ଓଡ଼ିଶା ମୁକ୍ତ ହେଇଯିବ, ତାହେଲେ ଓଡ଼ିଶାରେ କେବଳ ହିଁ କଂଗ୍ରେସ ହେବ, ଗରିବ ଲୋକ ନ୍ୟାୟ ପାଇବେ। ସେଭଳି ଭାବରେ ଶ୍ରୀକାନ୍ତ ଜେନାଜୀ ଜଣେ ବରିଷ୍ଠ ନେତା।
ରାହୁଲ କ'ଣ କହିଲେ? ରାହୁଲ କ'ଣ କହିଲେ? ଆପଣ ତ କହିଲେ ସବୁ କଥା।
ଆମେ ସବୁ କହିଲୁ। ରାହୁଲ ଗାନ୍ଧୀ ଆମର ଯେଉଁ ସବୁ ଆଲୋଚନା ହେଲା, ସେ ପସନ୍ଦ କଲେ ଯେ ଆମେ ମନ ଖୋଲିକି ସବୁ କହୁଛୁ। ଆମ କହିବା ଉପରେ ସେ କହିଲେ ଯେ ଆପଣମାନେ ସମସ୍ତେ ଏକଜୁଟ ହେଇକି ଲଢ଼ନ୍ତୁ, ଏକାଠି ହେଇକି ଲଢ଼ନ୍ତୁ ଏବଂ କଂଗ୍ରେସ ଓଡ଼ିଶାରେ ଆସିବାର ସମ୍ଭାବନା ଅଛି। ଆପଣମାନେ ଏକଜୁଟ ହେଲେ କଂଗ୍ରେସ କ୍ଷମତାକୁ ଆସିବ। କଂଗ୍ରେସ କ୍ଷମତାକୁ ଆସିବା ପାଇଁ ଆପଣମାନେ ଦିନରାତି ପରିଶ୍ରମ କରନ୍ତୁ ଆଉ ଇସ୍ୟୁ ବେସ୍ଡ ପଲିଟିକ୍ସ କରନ୍ତୁ। କେଉଁ କେଉଁ ଇସ୍ୟୁକୁ ଆପଣମାନେ ଆଗକୁ ନେବେ? ପ୍ରଥମ ଇସ୍ୟୁ ହେଉଛି ମାଇନିଂ ସିଣ୍ଡିକେଟ୍ କଥା କହିଲି ମୁଁ। ତ ତାଙ୍କ ପାଟିରୁ ଏଠୁ ଶୁଣିଥିଲି, ମୋ ମନ ଭିତରେ ସେୟା ଥିଲା। ମୁଁ ପିଏସ୍ସିରେ ସେ କଥା କହିଲି। ମୁଁ ଦେଖିଲି ସେ ତାଙ୍କ କହିବା ଭିତରେ ସେ କହିଲେ, ସେଥିରେ ବି ଆମକୁ ଆଦାନୀ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ।
ଆମକୁ ଲଢ଼ିବାକୁ ପଡ଼ିବ ଅନିଲ ଅଗ୍ରୱାଲ ବିରୁଦ୍ଧରେ, ବେଦାନ୍ତ ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ଏବଂ ସେମାନେ ପୁରା କେମିତି କ୍ୟାପଚର୍ କରିଛନ୍ତି, ସେ କଥା ବି ସେ ନିଜେ ଅନୁଭବ କରିଛନ୍ତି। ମୋ କଥା ନୁହେଁ, ଯିଏ ଯେତେ ଜଣ କହିଲୁ, ଆମେ 7-8 ଜଣଙ୍କୁ ଦେଲେ କହିବା ପାଇଁ, ଡାକୁଥିଲେ ବେଣୁଗୋପାଳଜୀ, ଯିଏ ବି କହିଲେ ସମସ୍ତଙ୍କର ମାନସିକତା ଆମ ଭିତରେ ଲଢ଼େଇ କଥା କେହି କାହାରି ଗୋଟିଏ ଶବ୍ଦ କାହାରି ବାହାରିନି। ଏକତା ଆମର ଅଛି, କିନ୍ତୁ ଆମେ ଲଢ଼ିବୁ କିଭଳି ଭାବରେ, କେଉଁ ଭରସା, କେଉଁ ବିଶ୍ୱାସକୁ ନେଇ ଲଢ଼ିବୁ, ସେଥିରେ ସେ କହିଛନ୍ତି ଆମେ ତୁମ ପଛରେ ଅଛୁ। ଖଡ଼ଗେଜୀ ଅଛନ୍ତି, ମୁଁ ବି ଅଛି। ଏବଂ ଖଡ଼ଗେଜୀ କହିଲେ ଯେ ଦେଖନ୍ତୁ, ଆପଣମାନେ ପରିଶ୍ରମ କରନ୍ତୁ, ସମସ୍ତେ ପରିଶ୍ରମ କରନ୍ତୁ ଏବଂ ଯେତେବେଳେ ଓଡ଼ିଶା ଡାକିବ ଆମକୁ ଆସିବା ପାଇଁ, ଆମେ ଆସିବୁ, ଆପଣଙ୍କ ସହିତ ମିଶିବୁ ଏବଂ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ସମସ୍ୟା ସହିତ ଲଢ଼ିଲେ ଆମେ ନିଶ୍ଚିତ ଭାବରେ ସଫଳ ହେବା। ଏଆଇସିସିର ଫୋକସ୍ ହେଇସାରିଲାଣି। ତାର କାରଣ ହେଉଛି, ଯିଏ ଯେତେବେଳେ ସଭାପତି ଅଛନ୍ତି, ଏକାବେଳକେ ମହାସଚିବ ସଂଗଠନର, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଏବଂ ରାହୁଲ ଗାନ୍ଧୀ, ଯିଏ ଆମର ସର୍ବମାନ୍ୟ ନେତା, ଯାହାଙ୍କୁ ଯିଏ ଆମର ଆଇକନ୍, ଯାହାଙ୍କୁ ନେଇକି ଆମେ ରାଜନୀତି କରୁଛୁ, ସିଏ ଏକାବେଳକେ ଆସିବା ବ୍ୟବସ୍ଥା ନଥିଲା। ଟୋଟାଲି ଫୋକସ୍। ଆଉ ତା ଆଗରୁ ମୁଁ କହିବି ଆପଣଙ୍କୁ, ଆପଣମାନେ ମିଡ଼ିଆ ସବୁଠୁ ସାର୍ପଲି ଦେଖୁଛି, ସେ ହେଉଛି ଯେଉଁଠି ଗୋଟିଏ ଘଟଣା ଘଟୁଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାଙ୍ଗେ ସାଙ୍ଗେ ତାକୁ ଟ୍ୱିଟ୍ କରୁଛନ୍ତି। ଗୋପାଳପୁର ଘଟଣା କୁହନ୍ତୁ, ଧରାକୋଟ ଘଟଣା କୁହନ୍ତୁ, କେଉଁଝର ଘଟଣା କୁହନ୍ତୁ, ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରୁଛନ୍ତି, ତାଙ୍କ ରିଆକ୍ସନ୍ କହୁଛନ୍ତି। ଦ ରିଆକ୍ସନ୍ ସେ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଆମ ପାଇଁ ନିର୍ଦ୍ଦେଶ ଯେ ଆମେ ସେଥିରେ ଲଢ଼େଇ କରିବୁ। ତେଣୁ ପୁରାପୁରି ଭାବରେ ପୁରା ଓଡ଼ିଶା ତାଙ୍କ ଫୋକସ୍ରେ ଅଛି। ଆଉ ଓଡ଼ିଶାର ସାଧାରଣ ଲୋକ କାଲି ପ୍ରମାଣ କରିଛନ୍ତି, ଓଡ଼ିଶାରେ ହିଁ କଂଗ୍ରେସ ଏକମାତ୍ର ବିକଳ୍ପ, ଯିଏ ନିଶ୍ଚିତ ଭାବରେ 2029ରେ ସରକାର କରିବ ଏବଂ କେନ୍ଦ୍ରକୁ ଆଶାତୀତ ଭାବରେ ଆମେ ସଫଳତା ଦେବୁ ସାଂସଦ ଜିତେଇକି।